ମହାତ୍ମା ବିଦୁର ମଧ୍ୟ ମହାଭାରତ ସମୟରେ ଅନ୍ୟତମ ପ୍ରମୁଖ ଚରିତ୍ର ଥିଲେ, ଯିଏ ଅତ୍ୟନ୍ତ ବୁଦ୍ଧିମାନ ଏବଂ ତାଙ୍କର ଜ୍ଞାନ ଦେଖି ତାଙ୍କୁ ହସ୍ତିନାପୁରର ମନ୍ତ୍ରୀ କରାଯାଇଥିଲା। ମହାଭାରତର କାହାଣୀ ଏବଂ ଏହାର ସମସ୍ତ ଚରିତ୍ର ବିଷୟରେ ଲୋକମାନେ ପଢ଼ିଛନ୍ତି ଏବଂ ଶୁଣିଛନ୍ତି। ମହାଭାରତ ଯୁଦ୍ଧର ପ୍ରତ୍ୟେକ ଚରିତ୍ର ଅତ୍ୟନ୍ତ ସ୍ୱତନ୍ତ୍ର ଥିଲେ ଏବଂ ଏଥିରେ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଚରିତ୍ର ଥିଲେ ମହାତ୍ମା ବିଦୁର, ଯିଏ ହସ୍ତିନାପୁରର ମନ୍ତ୍ରୀ ଥିଲେ। କିନ୍ତୁ ବୋଧହୁଏ ଖୁବ୍ କମ୍ ଲୋକ ଜାଣିଛନ୍ତି ଯେ ବିଦୁର ମଧ୍ୟ ପାଣ୍ଡବ ଏବଂ କୌରବଙ୍କ ଦାଦା ଥିଲେ। ହଁ, ବିଦୁର ଧୃତରାଷ୍ଟ୍ର ଏବଂ ପାଣ୍ଡୁଙ୍କର ଭାଇ ଥିଲେ, କିନ୍ତୁ ସେ ଜଣେ ଦାସୀ ଗର୍ଭରୁ ଜନ୍ମ ହୋଇଥିବାରୁ ସେ ଯୋଗ୍ୟ ସ୍ଥାନ ପାଇନଥିଲେ। ମହାତ୍ମା ବିଦୁର ତିନି ଭାଇଙ୍କ ମଧ୍ୟରେ ଜ୍ୟେଷ୍ଠ ଥିଲେ, କିନ୍ତୁ ସେ ଜଣେ ଦାସୀର ପୁଅ ହୋଇଥିବାରୁ ତାଙ୍କୁ ସିଂହାସନ ଦିଆଯାଇନଥିଲା। କିନ୍ତୁ ଖୁବ୍ କମ୍ ଲୋକ ଜାଣିଛନ୍ତି ମହାଭାରତ ଯୁଦ୍ଧ ପରେ ମହାତ୍ମା ବିଦୁରଙ୍କ ସହିତ କ'ଣ ହେଲା ଏବଂ ସେ କିପରି ମରିଗଲେ। କୁରୁକ୍ଷେତ୍ର ଯୁଦ୍ଧ ଶେଷ ହେବା ପରେ ପାଣ୍ଡବଙ୍କ ବଡ଼ ଭାଇ ଯୁଧିଷ୍ଠିର ହସ୍ତିନାପୁରର ରାଜା ହୋଇଥିଲେ ଏବଂ ସେ ମହାତ୍ମା ବିଦୁରଙ୍କୁ ମନ୍ତ୍ରୀ ପଦ ଗ୍ରହଣ କରିବାକୁ ଅନୁରୋଧ କରିଥିଲେ। କିନ୍ତୁ ମହାତ୍ମା ବିଦୁର ସର୍ବଦା କୁରୁକ୍ଷେତ୍ର ଯୁଦ୍ଧ ବିରୁଦ୍ଧରେ ଥିଲେ। ତେଣୁ ଯୁଦ୍ଧ ଶେଷ ହେବା ପରେ ସେ ମନ୍ତ୍ରୀ ପଦକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏହାପରେ ସେ ସଞ୍ଜୟ, ଗାନ୍ଧାରୀ ଏବଂ କୁନ୍ତୀଙ୍କ ସହ ଜଙ୍ଗଲରେ ସରଳ ଜୀବନଯାପନ କରିବାକୁ ଚାଲିଯାଇଥିଲେ। ମହାଭାରତ ପୁସ୍ତକରେ ମହାତ୍ମା ବିଦୁର ଧର୍ମର ରୂପ ବୋଲି ବିବେଚନା କରାଯାଏ ଏବଂ ଜଣେ ଯୋଦ୍ଧା ହୋଇଥିଲେ ମଧ୍ୟ ସେ ମହାଭାରତ ଯୁଦ୍ଧ କରିବାକୁ ମନା କରିଦେଇଥିଲେ। ତେଣୁ ସେ ଯୁଦ୍ଧରୁ ଦୂରେଇ ରହିଥିଲେ। ଯେତେବେଳେ କୁରୁକ୍ଷେତ୍ର ଯୁଦ୍ଧ ଶେଷ ପର୍ଯ୍ୟାୟରେ ଥିଲା, ବିଦୁର ଭଗବାନ କୃଷ୍ଣଙ୍କ ନିକଟକୁ ଯାଇ ତାଙ୍କୁ ଅନୁରୋଧ କରିଥିଲେ। ବିଦୁର କହିଥିଲେ, ହେ ପ୍ରଭୁ, ମୋର ଗୋଟିଏ ଶେଷ ଇଚ୍ଛା ଅଛି, ଯାହା ମୁଁ ତୁମକୁ କହିବାକୁ ଚାହୁଁଛି। ବିଦୁର କହିଲେ ଯେ ପୃଥିବୀରେ ଏଭଳି ଭୟଙ୍କର ଯୁଦ୍ଧ ଦେଖିବା ପରେ ମୁଁ ଅନୁତାପ କରୁଛି। ମୃତ୍ୟୁ ପରେ ମୁଁ ମୋ ଶରୀରର ଗୋଟିଏ ଅଙ୍ଗ ମଧ୍ୟ ଏହି ପୃଥିବୀରେ ଛାଡ଼ିବାକୁ ଚାହେଁ ନାହିଁ। ବିଦୁର ଭଗବାନ କୃଷ୍ଣଙ୍କୁ ତାଙ୍କର ଶେଷ ଇଚ୍ଛା ଜଣାଇଥିବା ବେଳେ କହିଲେ ଯେ ମୃତ୍ୟୁ ପରେ ମୋ ଶରୀରକୁ ପୋଡ଼ି ଦିଆଯିବା ଉଚିତ ନୁହେଁ କିମ୍ବା ପୋତି ଦିଆଯିବା ଉଚିତ ନୁହେଁ କିମ୍ବା ଏହାକୁ ପାଣିରେ ପକାଇବା ଉଚିତ ମଧ୍ୟ ନୁହେଁ। ବରଂ ମୁଁ ଚାହୁଁଛି ତୁମେ ମୋତେ ତୁମର ସୁଦର୍ଶନ ଚକ୍ରରେ ବିଲୀନ କରିଦିଅ। ଏହା ମୋର ଶେଷ ଇଚ୍ଛା। ଭଗବାନ ଶ୍ରୀକୃଷ୍ଣ ବିଦୁରଙ୍କୁ ଆଶ୍ୱାସନା ଦେଇ କହିଥିଲେ ଯେ ତାଙ୍କ ମୃତ୍ୟୁ ପରେ ତାଙ୍କର ଶେଷ ଇଚ୍ଛା ନିଶ୍ଚିତ ରୂପେ ପୂରଣ କରାଯିବ। ମହାଭାରତ ଯୁଦ୍ଧ ପରେ ବିଦୁର ଜଙ୍ଗଲକୁ ଯାଇ ସେଠାରେ ବହୁତ ସମୟ ବିତାଇଲେ। ଯେତେବେଳେ ବିଦୁରଙ୍କ ଶେଷ ମୁହୂର୍ତ୍ତ ଆସିଲା, ପାଞ୍ଚ ଜଣ ପାଣ୍ଡବ ତାଙ୍କୁ ଭେଟିବା ପାଇଁ ଜଙ୍ଗଲରେ ପହଞ୍ଚିଲେ। ବିଦୁର ଯୁଧିଷ୍ଠିରଙ୍କୁ ଦେଖିବା ମାତ୍ରେ ସେ ନିଜ ଜୀବନ ତ୍ୟାଗ କରି ଯୁଧିଷ୍ଠିରଙ୍କ ସହ ମିଶିଗଲେ। ଏହି ଘଟଣା ଏପରି ଭାବରେ ଘଟିଲା ଯେ ଯୁଧିଷ୍ଠିର କିଛି ବୁଝିପାରିଲେ ନାହିଁ। ଏହାର କାରଣ କ'ଣ ଜାଣିବା ପାଇଁ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ମନେ ପକାଇଲେ। ତାପରେ ଶ୍ରୀକୃଷ୍ଣ ଉପସ୍ଥିତ ହୋଇ କହିଲେ ଯେ ବିଦୁର ହେଉଛନ୍ତି ଧର୍ମରାଜଙ୍କ ଅବତାର ଏବଂ ଆପଣ ନିଜେ ଧର୍ମରାଜ, ସେଥିପାଇଁ ତାଙ୍କର ଆତ୍ମା ଆପଣଙ୍କ ଭିତରେ ଅଭିଶୋଷିତ ହେଲା। ଏହାପରେ ଭଗବାନ କୃଷ୍ଣ ବିଦୁରକୁ କହିଥିବା ପ୍ରତିଜ୍ଞା ଅନୁଯାୟୀ ତାଙ୍କର ମୃତଦେହ ସୁଦର୍ଶନ ଚକ୍ରରେ ବିଲୀନ କରିଦେଇଥିଲେ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭାବରେ ଭଲ ଲାଗୁଛି, ତାହେଲେ ଆପଣମାନେ ଆପଣଙ୍କ ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।